ଭାରି କଷ୍ଟ ଭାଇ।
ମକର ଉପଲକ୍ଷେ ସମସ୍ତଙ୍କୁ ନିମନ୍ତ୍ରଣ। ସମସ୍ତେ ଆସିକି ଦିନ 11ଟା ସୁଦ୍ଧା ପେଡ଼ାଗଡ଼ିରେ ପହଞ୍ଚ।
ମାନେ ଗ୍ୟାସ୍ ଜଳୁଛି କିନ୍ତୁ କଡ଼େଇ ଗରମ ହଉନି। ତ ଲାଷ୍ଟରେ ଆମେ ମାନେ କ'ଣ କଲୁ ନା, ଲାଷ୍ଟରେ ଚୁଲିଟେ ଲଗେଇଲୁ। ଚୁଲିରେ ଯେହେତୁ ରୋଷେଇ କଲେ ଭଲ ଲାଗେ, ମୁଁ ଟିକେ ଚିନ୍ତାଧାରା ନେଲି, ଉଠା ଚୁଲିଟା ଯେହେତୁ ଅଛି, ଟିକେ ୟୁଜ୍ କରିଦେବା। ବହୁତ ଦିନ ହେଲା ଚୁଲି।
ହେଡ୍ ବ୍ଲଗର, ହେଡ୍ ରୋଷେଇଆ କୁହ।
ହ୍ୟାପି ମକର।
ମକର ମିଳନ ନା, ମକର ମିଳନ ମୟୂରଭଞ୍ଜର ଗୋଟେ ବଡ଼ ପର୍ବ ଇଏ ମକର ମିଳନ।
ହ୍ୟାଲୋ ଭାଇ, ନମସ୍କାର ଗାଇଜ୍। ମୁଁ ସୌମ୍ୟ, ମିଷ୍ଟର ପଟ୍ଟନାୟକ ଅଣ୍ଡରସ୍କର ଆଉ @RahulRanjanDas। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍। ଆଜି ପଟ୍ଟନାୟକ ଘରେ ମଟନ୍ ଡାକରାଟା ହେଇଛି। ଡାକିଆ ଲୋକ ମୋ ବାପା ଇଏ ଆଉ ମୁଢ଼ି ଖାଉଛନ୍ତି ନା କଣ? ସମସ୍ତଙ୍କୁ ଖାଇବାକୁ।
ମକର ଉପଲକ୍ଷେ ସମସ୍ତଙ୍କୁ ନିମନ୍ତ୍ରଣ। ସମସ୍ତେ ଆସିକି ଦିନ 11ଟା ସୁଦ୍ଧା ପେଡ଼ାଗଡ଼ିରେ ପହଞ୍ଚ।
ଆଉ ଆମର ହେଡ୍ ରୁଷିଆ, ଆମେ ତ ସବୁବେଳେ ହେଡ୍ ଇଏ ଗୋଟେ ଲୋକ।
ହଁ।
ହେଡ୍ ବ୍ଲଗର, ହେଡ୍ ରୁଷିଆ କୁହ।
ହ୍ୟାପି ମକର। ଆଜି ପଟ୍ଟନାୟକ ଘରେ ମଟନ ହେଉଛି, ସମସ୍ତେ ଆସିବ, ଖୁସିରେ ଖାଇବ ଆଉ ମଜା କରିକି ଯିବ।
ତ ଆଜି ଜୋରସୋର ଗୋଟେ ଖାଇବା ପିଇବା ହବ, ମସ୍ତି ଟିକେ କରିବା। ଆଉ ମୋ ଭାଇ କିଛି କହିବେ, କିଛି କହିବେ? ସକାଳୁ ଯୋଉ ଟେନସନ୍, ମୁଁ ବାଙ୍ଗାଲୋର ପଳେଇବି। ତ ବାଟରେ ସଉଦା କରିକି ଆସୁ ଆସୁ ଟାୟାର ପଞ୍ଚର। ଆଜି ବିକିଲା ରାହୁଲ ବାବୁ।
ଭାରି କଷ୍ଟରେ ଭାଇ, କ'ଣ 2 ଦିନ ହେଲା, 2 ଦିନ ହେଲା ଧୋଇ ନିକଳିଗଲା।
ସକାଳୁ ସକାଳୁ ଆମର ଖାଇବାଟା ବ୍ରେକଫାଷ୍ଟ ରେଡ଼ି ହେଇଗଲା।
କହୁଥିଲା କ'ଣ?
ମସଲା ପିଠା, ପିଆଜ ଦେଇ କୋବି ତରକାରୀ। ଥାଉ। ଆମର ବଡ଼ ରୁଷିଆ, ପ୍ୟାଲେଟ୍ ରୁଷିଆ ଆଳୁ ପକାଇବାରେ ବ୍ୟସ୍ତ। ଆଳୁଟା ଭଜା ହେଇକି ଆଗେ ବାହାରିବ। ଆଳୁ ବାହାରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛନ୍ତି। ଆଉ ହେଡ଼୍ ରୁଷିଆ ପଛଆଡ଼ୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଚାଲିଛି। ଆଉ ଚିନି ଟିକେ କଲର୍ ଛାଡ଼ି ଛାଡ଼ି ଆସିଲା ବେଳକୁ ଜିରାଟା ମାଡ଼ା ହେବ, ତା ସାଙ୍ଗରେ ଟିକେ ଗୋଟା ମସଲା, ଟିକେ ଶୁଖିଲା ଲଙ୍କା। ଭାଇ, ତୁ ପାଣି ଛାଡ଼ିଦେଲା ନାହିଁ ତ? इसके साथ ऊपर ऊपर प्याज।
ତେଜପତ୍ରଟା ରହିଗଲା।
ତ ତେଜପତ୍ର
ଏଇଠି ଦିଅ। ନା, ସେଇଟା ଦିଅ ଏଇଠି।
କିଛି ନାଗିଲାନି।
ଆଜି ଲୁଣଟା ପକେଇଦେଲି।
ଏଇ ଯେଉଁ ଘର୍ଷଣଟା ଚାଲିଛନ୍ତି, ଏଇ ଘଷିଆ ଷ୍ଟାଇଲଟା ଦେଖିଥାନ୍ତୁ ତେଲ କରିବେ, ନହେଲେ ମଟନଟା ଖରାପ ହେଇଯିବ ଜାଣିଥାନ୍ତୁ। ଘଷିଆଟା ବି ପୁରା ଏପଟ ସେପଟ ହେବନି। ଚୁଲିରେ ଚାଲିଛି ଭାତ ରୋଷେଇ।
ମାନେ ଗ୍ୟାସ୍ ଜଳୁଛି କିନ୍ତୁ କଡ଼େଇ ଗରମ ହଉନି। ତ ଲାଷ୍ଟରେ ଆମେ ମାନେ କ'ଣ କଲୁ ନା, ଲାଷ୍ଟରେ ଚୁଲିଟେ ଲଗେଇଲୁ। ଚୁଲିରେ ଯେହେତୁ ରୋଷେଇ କଲେ ଭଲ ଲାଗେ, ମୁଁ ଟିକେ ଚିନ୍ତାଧାରା ନେଲି, ଉଠା ଚୁଲିଟା ଯେହେତୁ ଅଛି, ଟିକେ ୟୁଜ୍ କରିଦେବା। ବହୁତ ଦିନ ହେଲା ଚୁଲି ରୋଷେଇ ତ ଖାଇନେ, ଟିକେ ଚୁଲି ରୋଷେଇ ଏମାନଙ୍କୁ ଟିକେ ଖୁଆଇବା ଆଉ।
ଖାଲି ମାଟି ହାଣ୍ଡି ତ ନାହିଁ ଆଉ।
ବାସ୍, ଭଣଜା ହାତ ତିଆରି, ଭଣଜା ହାତ ତିଆରି।
ମାଟି ଚୁଲି।
ମୟୂରଭଞ୍ଜିଆ ମଟନ ମାଟି ଚୁଲିରେ। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି, କ'ଣ ଘାଣ୍ଟୁଛେ ଆଉ।
ଏଟା କ'ଣ ହେଉଛି?
ଏଇଟା ଅଦା ରସୁଣଟା ପଡ଼ିଲା, ଏଇଭଳିଆ ପକେଇବେ, ନହେଲେ ଖରାପ ହେଇଯିବ।
ଆମର ତ ସିଷ୍ଟମ୍ ଅଛି।
ଏଇ ଜରିଟା ନୁହେଁ ନା, ଏଇ ଯୋଉ ଡାଲି ଅଛି।
ମସଲାଟା ଦେଲେ ଆକ୍ଚୁଆଲି ଚିକେନ ଗ୍ରେଭିଟା ଜବରଦସ୍ତ କି ମଟନ ଗ୍ରେଭିଟା ଜବରଦସ୍ତ ହୁଏ। ମାଛରେ ଦେଇପାରିବେ, ଯେକୌଣସି ତରକାରୀ।
ଏଟା ତ ଆମେ ଆଗ ଭିଡ଼ିଓରେ କହିଥିଲେ, ୟାକୁ ଦେଖିବା ପାଇଁ ପୁଣି ଆମେ ଉପରେ ଦେଖିବେ ଗୋଟେ ବାହାରିବ ଆଇକନ୍।
ଏ, ହେ, ବୁଦ୍ଧିମାନ।
ହେ, ହେ, ହେ।
ଏ କାଠ ଉପରେ ଇଏଟା ରଖନ୍ତୁ ବାସ୍।
ବର୍ତ୍ତମାନ ହୁଁ, ନାଗିଯିବ।
ଚର୍ବିଟା କାହିଁ ଦିଆହେଲାନି କହିଲୁ? କଣ ଦିଆହେଇଥିଲା?
ଆଉ ବାପା ଯୋଉ କହିଥିଲେ।
ଏବେ ହଁ, ଖାଇବେ ବୋଲି କହିଥିଲେ ନା ଏବେ।
ହଁ।
ଆମର ସେଠି ହବ ତ ଚର୍ବି ପାଇବେନି ଟୋଟାଲି।
ନା।
ମସଲା କଷା ହେଲା ଟିକେ ଜଷ୍ଟ ମସଲା।
ବାପା ତାକୁ ଆଗରୁ କହିଥିଲେ, ଚର୍ବି ମାନେ ଏଇଠି ରକ୍ତ ଝୋଳ ରଖାଇବି।
ସେଥିପାଇଁ ଚର୍ବିଟା ଆଜି ଦେଲି, ନ ପୁରା ଚର୍ବି ପାଇବେନି। ପୁରା କରେଇରେ ତ ପୁରା ଚାରିପଟେ ଖାଲି ତେଲ।
ତେଲ କମ ପକେଇବ।
ଭାଇ, ମଟନ ଠକି ଦେଇଛି।
ଠକିଦେଲୁ।
ମଟନ ଠକିଦେଲା ରେ ଭାଇ, ସବୁ କରି ଦେଇକି ଯାଇଛି।
ହାଇ କହିଦିଅ।
ମତେ ତ ତିନିଟା
ହଁ, ବାସ୍। ତ ଯୋଉ ମଜା ଜଷ୍ଟ ହେଲା, ସେ ତମରି ପାଇଁ ପା ଆସିଛି। ଶ୍ରୀରାମ ଭାଇକୁ ଫୋନ କରିନି, ମୁଁ ପାମ୍ପଡ଼ ଟିକେ କରିକି ଦିଅ, ନହେଲେ ହବନି।
ସବୁ ଦେଖ, ମୁଁ ତେଣୁ ଖାଉଛୁ। ଆଉ ସୁନ୍ଦର ଭାବରେ ହେଇଛି ତରକାରୀ। ଆଜି ଗୋଟେ ମକର ଉପଲକ୍ଷେ ଯୋଉ ଆମର ଖାନା ପିନା ସବୁ ହେଲା, ଗୋଟେ ଆନନ୍ଦର କଥା, ମକର ମେଳନ। ହଁ। ନା, ଏଟା ପୁରା ମକର ମେଳନ, ଏଟା ମକର ମେଳନ। ମୟୂରଭଞ୍ଜର ଗୋଟେ ବଡ ପର୍ବ ଇଏ ମକର ମେଳନ। ଆମେ ବର୍ତ୍ତମାନ ସମସ୍ତେ
ମାମୁଁ ଘରେ ମକର ମଜା।
ତିନିଟା ଘଣ୍ଟା ବାଲା।
କାଲି
ତାକୁ କହିଦେଲି ମୁଁ ଟୋଟାଲ।
ମୁଁ ପୁରା ଚାରିଆଡ଼େ ନଜର ରଖିଛି ମୋର।
ମାନେ ବଡ ଖାଇବା ପାଇଁ ଦିଆଯାଏ।
ହେଁ।
ପୂର୍ବରୁ ବି କହିଛି, ଘରର ଯିଏ ଗୁରୁଜନ ତାକୁ ଆଗେ ଖାଇବା ପାଇଁ ଦିଆଯାଏ। ସେ ଖାଇସାରିଲା ପରେ ସମସ୍ତେ ମାନେ ଯାହା ତାର ଥିବ, ଦୋଷ ଗୁଣ ଯଦି ଖାଦ୍ୟର ଥିବ, ସେ ସବୁ ତାର ବଡ ମୁଣ୍ଡକୁ ଯାଏ। ସେ ଦୃଷ୍ଟିରୁ ମତେ ଫାଷ୍ଟ ଦେଇ ଦେଇଛନ୍ତି। ମୁଁ ବି ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରିକି ଖାଇଛି। ମାଂସ ହଉ, ମାଛ ହଉ, ଯାହା ହଉ, ପ୍ରଭୁଙ୍କୁ ସମର୍ପଣ କରି ଖାଇଦେଲେ କିଛି ନାହିଁ, ସବୁ ଚାଲିଲା।
ବାସ୍।
ବାସ୍।
ଖୁଡ଼ି।
ବର୍ତ୍ତମାନ
ତମେ ଯୋଉ ମୋ ବାପାକୁ ବ୍ଲକ୍ କରିଦଉଛ, ଅସୁବିଧା ହଉଛି ନା? ଏଠି ବ୍ଲକଟାରେ ଆସୁନାହାନ୍ତି।
ତେଣୁ ତ ସୁନ୍ଦର ଭାବରେ ସବୁ ହବ। ନୀତି ନିୟମ ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଲିଛି ଠିକ ଭାବରେ। ରୋଷେଇ ବି ଆମର ଲିପି ଆଉ ଆମର ରୁନୁ।
ହେ ରାହୁଲ ଭାଇର ପୁରା ମାନେ ଶ୍ରେୟଟା।
ହଁ।
ଖାଲି ଝୋଳ ଆଳୁ।
ରହିଛି। ସମସ୍ତେ ଆମେ ଏକତ୍ରିତ ବସି ଖାଉଛୁ, ସୁନ୍ଦର ଲାଗୁଛି। ଯାଉ, ଏଇଭଳିଆ ସବୁଦିନ ଚାଲୁ, ଠାକୁରଙ୍କ ଆଶୀର୍ବାଦରୁ ଚାଲୁ। ଆମେ ବି ବର୍ତ୍ତମାନ ଖାଇଦେବା ଟିକେ ଆଉ।
ତୁମେ ଟିକେ ଗୋଡ଼ଟା ଘୁଞ୍ଚଉନ।
ବଡ଼ ଦିଦି, ସାନ ଦିଦି, କୁହ। ଯିଏ ଯାହା କହିବ ଆମେ ଶୁଣିବା। ଅପା ତ କହିବେ ନା ପୁରା ଘଣ୍ଟେ ପୁଣି। ଅପା ଟିକେ କହିଦିଅ।
ହାଇ।
ମାଂସ ହେଇଯିବ ତ?
ଆହୁରି 5 ଜଣ ଖାଇବେ।
ଆଜି ମକର ଲାଷ୍ଟ ଦିନ।
ସମାନ ପଚାର ନା।
ମକର ଉପଲକ୍ଷେ ଭଣଜା ଭାଣିଜୀ ଆଉ ଆମର ପାଖର ଦିଟା ଭଉଣୀକୁ ଡକା ହେଇଛି ଖାଇବା ପାଇଁ। ଜଣେ ଭଉଣୀ ଖାଆନ୍ତିନି ଖାସି ମାଂସ, ସେ ତାଙ୍କ ପାଇଁ ଚିକେନ ହେଇଛି ଆଉ ଆମ ସମସ୍ତଙ୍କର ମଟନ ହେଇଛି। ମଟନଟା ଯୋଉ ଟେଷ୍ଟ ହେଇଛି, ମୋର ଭଣଜା ଗଣ୍ଡିବାଟ ତାଙ୍କ ଘର, ସେ ରାନ୍ଧିଛନ୍ତି, ଓ କି ସୁନ୍ଦର।
ସହଯୋଗୀ ଲିପି।
ସହଯୋଗ ଲିପି ତ ବଢିଆ ହେଇଛି। ଆଉ ସାଲେଡଟା ବି କରିଛି ଆମର ରୁନୁ, ଭଲ ହେଇଛି। ଆଉ ଚିକେନଟା ମୁଁ କରିଛି।
ଭଲ ହେଇନି।
ରୁନୁ ଖାଇକି କହିବ କେମିତି ହେଇଛି।
କେମିତି ହେଇଛି?
କୁହ, ରୁନୁକୁ ପଚାରେ ସେ କେରକ ହେଇଛି କହିବ। କହ, ଚିକେନଟା କେମିତି ହେଇଛି କହୁନୁ।
ସାଲେଡ ଦେ।
ଖାଉ।
ହେଁ।
ସାଲେଡ ଟିକେ ଦେ।
ହାପି ମକର।
ଭାରି କଷ୍ଟ ଭାଇ।
ମଟନ ପିସ୍ଟା ଦେଖେଇଲେ ଚିକେନଟା ଖାଇବ।